ଆଜିର ଷ୍ଟୋରି ଉତ୍ତମ ଗାଈ। ଥରେ ଅନେକ ଦୁଧିଆଳି ଗାଈ ରଖିବାକୁ ଜଣେ ଜମିଦାରଙ୍କର ଭାରି ସଉକ ଥାଏ। ତେଣୁ ସେ ତାଙ୍କ ଗୁମାସ୍ତାକୁ ସାଙ୍ଗରେ ଧରି ହାଟକୁ ଯାଇ ଗାଈ ସବୁ ବାଛିକି କିଣନ୍ତି। ଥରେ ସେ ହାଟକୁ ଯାଇ ବହୁତ ଖୋଜିଲେ, ହେଲେ ଭଲ ଗାଈ ପାଇଲେ ନାହିଁ। ସେ ଫେରିଯିବାକୁ ବସିଛନ୍ତି, ଠିକ୍ ସେହି ସମୟରେ ସେ ଦେଖିଲେ ଜଣେ ଚାଷୀ ଗାଈଟିଏ ବାଛୁରୀ ସହିତ ଧରି ବିକ୍ରି କରିବାକୁ ଯାଉଛି। ସେ ଗାଈଟିକୁ ଦେଖି ଜମିଦାରଙ୍କୁ ଭାରି ଭଲ ଲାଗିଲା। ତେଣୁ ସେ ଚାଷୀକୁ ପ୍ରଶ୍ନ କଲେ, ଗାଈଟି ବିକ୍ରି କରିବ ନା କ'ଣ? ଚାଷୀଟି ଉତ୍ତରରେ କହିଲା, ବିକ୍ରି କରିବାକୁ ତ ମୁଁ ଏହାକୁ ଏତେ ଦୂରରୁ ନେଇ ଆସିଛି ହଜୁର। ଜମିଦାର ପଚାରିଲେ, ତୁମ ଗାଈଟି କ'ଣ ଭଲ ଗାଈ? ତହୁଁ ସେ ଚାଷୀ କହିଲା, ହଜୁର, ମୋ ଗାଈଟି ବହୁତ ଭଲ। ଜମିଦାର ପୁଣି ପଚାରିଲେ, ଠିକ୍ ଅଛି, ତେବେ ଆଉ ଗୋଟିଏ କଥା। ତୁମର ଏଇ ଗାଈ ଶିଙ୍ଗରେ ଭୁଷେ ନାହିଁ? ଚାଷୀଟି ଚଟାପଟ ଉତ୍ତର ଦେଲା, ତାକୁ ହଇରାଣ କଲେ ସେ ଭୁଷିବ ନାହିଁ କାହିଁକି? ମଣିଷକୁ କଷ୍ଟ ହେଲେ ସେ ତ ପୁଣି ତା ହାତ ଉଠାଉଛି, ହେଲେ ବିଚାରୀ ପଶୁ କ'ଣ କରିବ? ଶିଙ୍ଗରେ ମାରିବ। ଜମିଦାର ପୁଣି ପଚାରିଲେ, ଆଚ୍ଛା, ଆଉ ଗୋଟିଏ କଥା, ତୁମର ଏ ଗାଈଟି ପ୍ରତିଦିନ କେତେ ଦୁଧ ଦିଏ? ଜମିଦାରଙ୍କ କଥାରେ ଚାଷୀଟି କହିଲା, ସେ କଥା କହିବା ତ ଭାରି କଷ୍ଟ ହଜୁର। ହଁ, ଗୋଟିଏ କଥା ମୁଁ ନିଶ୍ଚିତ ରୂପେ କହିପାରେ ଯେ ମୋ ଗାଈ ଟୋପାଏ ବି ଦୁଧ ନିଜ ପାଖରେ ରଖେ ନାହିଁ। ତା ପାଖରେ ଯେତେ ଥାଏ ସବୁତକ ସେ ଦେଇଦିଏ। ଏହି ଉତ୍ତରଟି ଶୁଣି ଜମିଦାର ହସି ଉଠିଲେ। ତାପରେ ସେ ଚାଷୀ ସହିତ ଆଉ ବେଶୀ କିଛି ପ୍ରଶ୍ନୋତ୍ତର ନ କରି ଗାଈଟିର ଦାମ ସିଧା ଦେଇଦେଲେ ଆଉ ଖୁସିରେ ଖୁସିରେ ଗାଈଟିକୁ ଧରି ଘରକୁ ଫେରିଲେ। ଯଦି ଆପଣମାନଙ୍କୁ ମୋର ଆଜିର ଷ୍ଟୋରିଟି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।